ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଶିକ୍ଷା ମଣିଷକୁ ବଞ୍ଚିବାର ଆଧାର ଦେଇଥାଏ, ଶିକ୍ଷା ରୋଜଗାର ଦେଇଥାଏ, ଶିକ୍ଷା ସମାଜରେ ବଞ୍ଚିବା ପାଇଁ ଆମକୁ ରାସ୍ତା ଦେଖାଇଥାଏ। କିନ୍ତୁ ଶିକ୍ଷା ସହିତ ସଂସ୍କାର ମଧ୍ୟ ବହୁତ ଆବଶ୍ୟକତା ଅଛି। ଆଜିକା ଡେଟ୍ରେ ପିଲାମାନଙ୍କୁ ବାପା ମାଆମାନେ ବହୁତ ଉଚ୍ଚ ଶିକ୍ଷା ଦେଉଛନ୍ତି, କିନ୍ତୁ ସଂସ୍କାର କମାଇ ଦେଉଛନ୍ତି। ଯେତେ ଶିକ୍ଷା କେବଳ ବହି ପାଠ ନଥାଏ, ସଂସ୍କାର ଘରୁ ବାପା ମା ହିଁ ଶିଖାଇ ପାରିବେ। ପାଠ ପଢ଼ିବାଟା, ମନେ ରଖିବାଟା ଆଜିକାଲି ବହୁତ ସହଜ ହେଇଯାଇଛି, କିନ୍ତୁ ଆଚାର ବ୍ୟବହାର, କଥାବାର୍ତ୍ତାର ଶୈଳୀ, ବ୍ୟବହାର ଏବଂ ସଂସ୍କାର, ଗୁରୁଜନମାନଙ୍କୁ କେମିତି କଥା କୁହାଯାଏ, କେମିତି ସମ୍ମାନ ଦିଆଯାଏ, ତାହା ବାପା ମାଆମାନେ ଶିଖାଉନାହାନ୍ତି। ପିଲା ବହୁତ ସ୍ମାର୍ଟ ଅଛି, ବଟ୍ ଓଭର ସ୍ମାର୍ଟ ବି ବେଳେବେଳେ ମଣିଷକୁ ଖରାପ କରିଦିଏ। ଏଥିପାଇଁ କଥା କହୁଛି, ମୁଁ ଗୋଟେ କେବିସିର ଶୋ ଦେଖୁଥିଲି ୟୁଟ୍ୟୁବରେ, କୌନ ବନେଗା କରୋଡ଼ପତି। ଅମିତାଭ ବଚ୍ଚନ ଗୋଟେ ଛୋଟ ଛୁଆକୁ ପ୍ରଶ୍ନ ପଚାରୁଛନ୍ତି, ବଟ୍ ଚାରୋଟି ପ୍ରଶ୍ନର ଉତ୍ତର ସଠିକ୍ ଦେଇଛି, ପାଞ୍ଚଟି ପ୍ରଶ୍ନ ବେଳକୁ ସେ ବହୁତ ଓଭର କନଫିଡେନ୍ସ ହେଇଯାଉଛି ଏବଂ ଯେଉଁଥିପାଇଁ ସେ ଭୁଲ ମଧ୍ୟ ପାଉଛି। ଏବଂ ତାର ଯେଉଁ ଟକିଂ, ୱେ ଅଫ୍ ଟକିଂ ବା କଥା କହିବାର ଶୈଳୀ, ଯାହାକି ସମସ୍ତଙ୍କୁ ଅଲ୍ ଓଭର ୱାର୍ଲଡରେ ଆଶ୍ଚର୍ଯ୍ୟଜନକ କରିଛି। ଏବଂ କେମିତି କଥା କୁହାଯାଏ, ଚାଲ ଚାଲ ଆଗେ ବଢ଼ାଅ ଆଗେ ବଢ଼ାଅ, ମୁଝେ ଶୁଣନା, ଇଏ ବାପା ମା ହସୁଛନ୍ତି ପ୍ରଥମ ଯେ ସ୍ମାର୍ଟ ବୋଲି, କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଇଏ ସ୍ମାର୍ଟ ନୁହେଁ, ଇଏ ହେଉଛି ସଂସ୍କାର ବିହୀନ ପିଲାର ଗୋଟିଏ ଉଦାହରଣ। ତେଣୁ ଆଜି ଆପଣ ପିଲାକୁ ଶିକ୍ଷା ସହିତ ସଂସ୍କାର ଦିଅନ୍ତୁ, ନହେଲେ ଦିନେ ଆର ପରିଣତି ଆପଣ ଭୋଗିବାକୁ ପଡ଼ିବ। କଥାଟି ବହୁତ କଡ଼ା, କିନ୍ତୁ ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଷିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି, ଆର୍ଏସ୍ଆଇ ନଭେମ୍ବର ମାସର ମାସିକ ରାଶିଫଳ। ଆପଣଙ୍କ ପାଇଁ ପୁରା ଏ ମାସଟି କେମିତି ଯିବ ତାର ଗୋଟେ ବ୍ଲୁ ପ୍ରିଣ୍ଟ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି ଏବଂ ଏଇ ରାଶିଫଳ ମାଧ୍ୟମରେ ଆପଣଙ୍କୁ ମୁଁ ସଜାଗ କରିନେଉଛି ମାସଟି କେମିତି ଯିବ। କାହାର ଭାଗ୍ୟ ବଦଳିବାକୁ ନୁହେଁ, ଭାଗ୍ୟକୁ ସୁଧାରିବା ପାଇଁ ମୁଁ ଚେଷ୍ଟା କରିଥାଏ। ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। କମେଣ୍ଟ ବକ୍ସରେ ନିଶ୍ଚିତ ଶ୍ରଦ୍ଧାର ସହ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଏବଂ ଶନି ସାଢ଼େ ସାତି ମଧ୍ୟ ଚାଲିଛି। ଆପଣମାନଙ୍କ ପାଇଁ ପ୍ରତି ମାସର ସଂକ୍ରାନ୍ତିରେ ଆମେ ନବଗ୍ରହ ପୂଜା ଆୟୋଜିତ କରୁଛୁ। ଯେଉଁମାନେ ଚାହୁଁଛନ୍ତି ନବଗ୍ରହ ପୂଜାରେ ନିଜକୁ ସାମିଲ କରିବା ପାଇଁ, ଆପଣଙ୍କ ନାମ, ରାଶି, ଗୋତ୍ର ଦେଇପାରିବେ, ତ ନାଁ ଦେଇପାରିବେ ଆପଣମାନେ। ଏବଂ ନବଗ୍ରହ ପୂଜା ଆପଣଙ୍କର ଆହୁତି ପୂର୍ଣ୍ଣାହୁତି ଦିଆଯାଉଛି। ଏଥିରେ କୌଣସି ବାଧ୍ୟ ଅର୍ଥ ନାହିଁ କି ଏତିକି ଟଙ୍କା ଦେବା କମ୍ପଲସରି ପଡ଼ିବ, ନ। ଇଏ ହେଉଛି ଭକ୍ତିର କଥା, ଏ ଶ୍ରଦ୍ଧାର କଥା। ଯେତିକି ଆପଣ ଦେଇପାରିବେ, ଯେତିକି ଆପଣଙ୍କର ସାମର୍ଥ୍ୟ ଅଛି, କାରଣ ବିନା ଦକ୍ଷିଣାରେ ପୂଜା ହୋଇନାହିଁ। ତେଣୁ ଆପଣ ପୂଜା ଖର୍ଚ୍ଚ ଦେଇପାରନ୍ତି, କିଛି ବି ଦେଇପାରନ୍ତି ଆପଣ ଯେତିକି ସାମର୍ଥ୍ୟ। ଫୋନ୍ପେ ନମ୍ବର 700700869296 1, ଏଇ ନମ୍ବରରେ ମୋ କଣ୍ଟାକ୍ଟରେ ଅଛି, କରିନିଅନ୍ତୁ। ଶନି ପୂଜା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ମେଷ ରାଶି, ଆପଣଙ୍କର ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ବି କହିବି କି ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ନିଶ୍ଚୟ କାରଣ ଅଛି, କିନ୍ତୁ ବହୁତ କିଛି କାରଣ ମଧ୍ୟ ନାହିଁ। ଯଦି ଶନି ଉଚ୍ଚରେ ଅଛନ୍ତି ତ ବହୁତ ବଢ଼ିଆ ରହିବ, ଶନି ନିଚରେ ଅଛନ୍ତି ଟିକେ ଆପଣଙ୍କୁ ଭୋଗାଭୋଗ ଭୋଗିବା ମଧ୍ୟ ପଡ଼ିବ। ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅଷ୍ଟମ ଘରେ ବୁଧଙ୍କ ସହିତ ଅଛନ୍ତି। ଓକେ, ସ୍ୱରାଶିରେ ମଙ୍ଗଳ ଥିବାରୁ ଆପଣଙ୍କୁ ଏତେ କିଛି ସ୍ୱାସ୍ଥ୍ୟର ଇମ୍ପାକ୍ଟ ମଧ୍ୟ ନ ପଡ଼ିପାରେ। କିନ୍ତୁ 16 ନଭେମ୍ବର ପରେ ଯେତେବେଳେ ସୂର୍ଯ୍ୟ ଆସିଯିବେ ସେଭେନ୍ଥ ହାଉସ୍ରେ, ଏଇଟ୍ ହାଉସ୍କୁ ଆସିବେ, ଆଖିରେ କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ମୁଣ୍ଡବିନ୍ଧା, ମାଇଗ୍ରେନ୍ର କାରଣ ହେଇପାରେ, ୟା ତ ଟିକେ ବ୍ଲଡ଼ ପ୍ରେସର ମଧ୍ୟ ଦେଖାଯାଇପାରେ। କିନ୍ତୁ ତା ପୂର୍ବରୁ ଏତେ ଚିନ୍ତାର କାରଣ ନାହିଁ। କିନ୍ତୁ ଆପଣଙ୍କୁ ଟ୍ରାଭେଲିଂ କଲାବେଳେ ଖାଦ୍ୟପେୟ ନିୟନ୍ତ୍ରଣ, ୟୋଗା, ଏକ୍ସରସାଇଜ୍, ପ୍ରାଣାୟାମ, ବ୍ୟାୟାମ ଏସବୁ ଜିନିଷ ଆପଣଙ୍କୁ କରିବାକୁ ହିଁ ପଡ଼ିବ, because ଶନି ସାଢ଼େ ମଧ୍ୟ ପ୍ରଭାବ ଅଛି। ଏଠି ଏକ ବିଶେଷ କଥା କହିବାକୁ ଚାହିଁବି, ଯେଉଁମାନଙ୍କର ସାଢ଼େ ସାତିର ପ୍ରଭାବରେ ଯେଉଁମାନଙ୍କ ଲାଇଫ୍ରେ କିଛି କିଛି ପରିବର୍ତ୍ତନ ଦେଖାଯାଉଛି, ଆଗରୁ ଭଲ ଥିଲା ଲାଇଫ୍, ଅଚାନକ କିଛି ପ୍ରୋବ୍ଲେମ୍, କ୍ୟାରିୟର ହଉ, ମ୍ୟାରେଡ଼ ଲାଇଫ୍ ହଉ, ଫାଇନାନ୍ସିଆଲି ହଉ, ଲଭ୍ ଲାଇଫ୍ ହଉ, ଏନିଥିଙ୍ଗ, ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାମାନେ ଶନିଙ୍କ ସ୍ଥିତି ଆପଣଙ୍କ ଜାତକରେ ଭଲ ନାହିଁ। କୌଣସି ଭଲ ପଣ୍ଡିତ କି ଭଲ ଜ୍ୟୋତିଷ ସହିତ କନସଲ୍ଟ କରିକି ଆପଣମାନେ ଜାତକ ଦେଖି ନିଅନ୍ତୁ ଏବଂ ମୋ ସହିତ ଦେଖାଇ ପାରିବେ। ବାସ୍, it's a completely paid service, ଆପଣଙ୍କୁ କିଛି ମଧ୍ୟ ପାଣ ଦେବାକୁ ପଡ଼ିବ। ଯାହା ଉପରେ ବିଶ୍ୱାସ ତାଙ୍କୁ ଦେଖାନ୍ତୁ ନିଶ୍ଚିତ। ଏବେ କଥା ହେବା ଆପଣଙ୍କର ଏଜୁକେସନ୍ ଲାଇଫ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପାଠପଢ଼ାକୁ ନେଇକି ପଞ୍ଚମ ଘରେ କେତୁ ଅଛନ୍ତି। କେତୁଙ୍କ ସ୍ଥିତି ପଞ୍ଚମ ଘରେ, ତ ଆପଣଙ୍କୁ ଡେପ୍ଥକୁ ଯାଇକି ପାଠ ନଲେଜ ତ ଗେନ୍ କରିବେ, ବହୁତ ଗଭୀରକୁ ରିସର୍ଚ୍ଚ କରିବେ। ଯେଉଁମାନେ ରିସର୍ଚ୍ଚିଂ ସେଣ୍ଟରରେ ପାଠ ପଢ଼ୁଛନ୍ତି, ଯେଉଁମାନେ କି ମାଷ୍ଟର କୋର୍ସେସ୍ କରୁଛନ୍ତି, ବହୁତ ବଢ଼ିଆ ଅଛି ସମସ୍ତଙ୍କ ପାଇଁ। Technically, engineering, software and film technology, fashion designing ଯେଉଁମାନେ ପଢ଼ୁଛନ୍ତି, ସେମାନେ ତା'ର ମୂଳ ମନ୍ତ୍ର ବୁଝିପାରିବେ, ମୂଳ ତତ୍ତ୍ୱ ବୁଝିପାରିବେ। ବେଳେବେଳେ ମନ କନଫ୍ୟୁଜ୍ ହେବ, ବେଳେବେଳେ ଇଚ୍ଛା ହେବ କି ନାଇଁ ନାଇଁ ଏ ପାଠ ମୋତେ ଭଲ ଲାଗୁନି, ଆଉ ଗୋଟେ ପାଠ ଚେଞ୍ଜ କରିବା ଉଚିତ। କିନ୍ତୁ ପୁନର୍ବାର କହିବି କି ପଞ୍ଚମର ସ୍ୱାମୀ ହେଉଛନ୍ତି ଆପଣଙ୍କର ରବି। ରବି ଯେତେବେଳେ ଅଷ୍ଟମରୁ 16 ପରେ ଯିବେ, ପାଠପଢ଼ାକୁ ନେଇ ଡିଟାଚମେଣ୍ଟ ହେବା, ପାଠପଢ଼ାକୁ ନେଇକି ଚିନ୍ତା ନ କରିକି ଅନ୍ୟ କିଛି ଚିନ୍ତା କରି ଭାବିବା ଏବଂ ବହୁତ କନଫ୍ୟୁଜ୍ କ୍ରିଏଟ୍ କରେ ରବି ଅଷ୍ଟମ ଘରକୁ ଗଲେ। ସେଥିପାଇଁ ସଜାଗ ରୁହନ୍ତୁ। ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି ତ 16 ପୂର୍ବରୁ କରିନିଅନ୍ତୁ, ବେଟର୍ ଆପଣଙ୍କ ପାଇଁ ଅଛି, because ପଞ୍ଚମେଶ ରବି କେନ୍ଦ୍ରରେ ଅଛନ୍ତି। କଥା ହେବା ଆପଣଙ୍କର love life. There is the no love, there is the no life. ଯଦି ସେଇ ପଞ୍ଚମ ଘର ଲଭ୍ ଦେଖାଯାଏ, ପଞ୍ଚମ ଘର ମଧ୍ୟ ସନ୍ତାନ ଦେଖାଯାଏ। ପୂର୍ବଜନ୍ମ ଛୋଟ ମୋଟ ଚାକିରି ବି ମୁଁ ଭାବିଥାଏ କି ଏଠୁ ଦେଖାଯାଏ। ଲଭ୍ରେ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ କରିବେ କେତୁ। ଭାବିବେ କି ମୋତେ ସେ ବହୁତ ଭଲ ପାଉଥିଲା, ଅଚାନକ କେମିତି କାହିଁ ହେଇଗଲା, ଆପଣ ଲାଗିବ। ବଟ୍ ଟ୍ରୁ ଅଫ୍ ଲାଇଫ୍ ହେଉଛି କି ସେ ଆପଣଙ୍କୁ ଯେତିକି ଭଲ ପାଆନ୍ତି ସେତିକି ମଧ୍ୟ ଭଲ ପାଆନ୍ତି। ଆପଣଙ୍କୁ ଲାଗିବ ନାହିଁ, ଏଇଟା ଆଉ ଟିକେ କମିଗଲା, ସେ ଟିକେ କାହା ସହିତ କଥା ହେଉଛନ୍ତି, ସେ ମୋତେ ଆଗ ଭଳିଆ ଭଲ ପାଉନାହାନ୍ତି। ଏଇ କମ୍ପ୍ଲେନ୍ ଆପଣଙ୍କର ବହୁତ ସାରା ଆସିବ, ବହୁତ ସାରା କମି ଆସିଯିବ। ଆଣ୍ଡ କିନ୍ତୁ ଯେତେବେଳେ ରବି ସହିତ ଶୁକ୍ର ଅଛନ୍ତି ସେଭେନ୍ଥ ହାଉସ୍ରେ, ୟେସ୍, ଆପଣ ଯଦି ନ୍ୟୁରେ ଲଭ୍ କରୁଛନ୍ତି, ନୂଆ ଲଭ୍, ଫାର୍ଷ୍ଟ ଲଭ୍ରେ ଅଛନ୍ତି, ତାହେଲେ ମୋତେ ମ୍ୟାନେଜ୍ ହେଇଯିବ। ଆଣ୍ଡ ଟିକେ ଡିସାଟିସ୍ଫ୍ୟାକ୍ସନ୍ କରିଦେଲେ ଡିଟାଚମେଣ୍ଟ ମଧ୍ୟ କରିଦେଇପାରନ୍ତି। କେତୁଙ୍କର କାମ ହେଉଛି ଡିଟାଚମେଣ୍ଟ କରିବା। ତ ରବି ଘରେ କେତୁ ଅଛନ୍ତି, ଗୋଟେ ଗ୍ରହଣ ଯୋଗ ବନାଉଛନ୍ତି, ତ କେତେବେଳେ କେମିତି ମୋତେ ବ୍ରେକଅପ୍ ହେଇଯାଇପାରେ ୱିଥ୍ ଶନି ସାଢ଼େ ସାତି ଅଛି। ଏଥିପାଇଁ ନିଜ ବାଣୀ ଉପରେ କଣ୍ଟ୍ରୋଲ, ସେକେଣ୍ଡ ହାଉସ୍କୁ ମଙ୍ଗଳଙ୍କର ଦୃଷ୍ଟି, ଶନିଙ୍କର ଦୃଷ୍ଟି, ତ ବାଣୀ ଉପରେ କଣ୍ଟ୍ରୋଲ, ନିଜର ରାଗ ଉପରେ କଣ୍ଟ୍ରୋଲ, ମୁଁ ଭଲ ସିଏ ଖରାପ, ମୁଁ ତାକୁ ବହୁତ ଭଲ ପାଏ ସିଏ ମୋତେ ଭଲ ପାଉନି, ଏ ଚିନ୍ତାଧାରା କରି ଆପଣ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିପାରନ୍ତି, ଆଉ ଯେଉଁଥିପାଇଁ ଲଭ୍ ଲାଇଫ୍ ଖରାପ ହେବ। ମୋର କାମ ହେଉଛି ଆପଣଙ୍କୁ ଆଗାଜ କରିନେବା, ସତର୍କ କରିନେବା। ଆପଣଙ୍କ କାମ ହେଉଛି ଆପଣ ଦେଖି ଚାହିଁ ବାଟ ଚାଲିବା। କଥା ହେବା married life. Married life always ଆପଣଙ୍କ ଭିତରେ ଗୋଟେ ବହୁତ କନଫ୍ୟୁଜନ୍ କ୍ରିଏଟ୍ କରିବ। ରାଗ, ଚିଡ଼ଚିଡ଼ା ସ୍ୱଭାବ, ଅନ୍ୟକୁ ସନ୍ଦେହ କରିବା ବହୁତ ଖରାପ ହେଇପାରେ। ଶୁକ୍ର ନିଜ ଘରେ ଅଛନ୍ତି ସେଭେନ୍ଥ ହାଉସ୍ରେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମଧ୍ୟ ଆପଣଙ୍କର କାହାକୁ ଦେଖା ଦେଇପାରେ, ନ ହେଇପାରେ ସମସ୍ତଙ୍କର, ମୁଁ ସମସ୍ତ କଥା କହୁନି, କିନ୍ତୁ ଏହା ତ ସନ୍ଦେହ ହେଇପାରେ, ୟା ତ କାହା ପ୍ରତି ମନ ଆସିଯାଇପାରେ, କାହା ଗୋଟେ ବିବାହିତ ଲୋକ ମଧ୍ୟ ବେଷ୍ଟ ଫ୍ରେଣ୍ଡ କରିଦେଇପାରନ୍ତି, ସ୍ୱାମୀ ହଉ ସ୍ତ୍ରୀ ହଉ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଏଥିପାଇଁ ମଧ୍ୟ କଳହ ସୃଷ୍ଟି ହେଇଯାଇପାରେ। ଓକେ, ଅଚାନକ କି ଆପଣଙ୍କୁ ମଧ୍ୟ ବ୍ଲାକମେଲିଂ କରିପାରନ୍ତି। ଅଚାନକ କୌଣସି ପୁରୁଣା କଥାକୁ ନେଇକି ପୁରୁଣା ଲଭର, ପୁରୁଣା ପ୍ରେମିକ କିଏ ଦୁନିଆରେ ଅଛନ୍ତି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ, କିଛି କଥା ବ୍ଲାକମେଲିଂ କରିପାରନ୍ତି। ବଟ୍ ସୂର୍ଯ୍ୟଙ୍କ ସହିତ ଶତ୍ରୁ ସହିତ ଅଛନ୍ତି, ରବି ଅଛନ୍ତି ଏବଂ ଶତ୍ରୁ ଘରେ ରବି ଅଛନ୍ତି, ତ ଏଥିପାଇଁ ମଧ୍ୟ ପ୍ରୋବ୍ଲେମ୍। ଶୁକ୍ର ଅଛନ୍ତି, ମ୍ୟାନେଜ୍ ହେଇଯିବ, ବେଶୀ କିଛି ନାହିଁ, କିନ୍ତୁ ଛୋଟ ଛୋଟ କଥାରୁ ଝଗଡ଼ା ନ ହେଉ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେତେ ମାତ୍ରାରେ ନିଜ ମ୍ୟାରେଜ୍ ଲାଇଫ୍କୁ ବଞ୍ଚେଇ ପାରୁଛନ୍ତି। ଯାହା ଯାଇଛି ତା ଯାଇଛି, ପୁରୁଣା କଥାକୁ ଯେତେ ଘାଣ୍ଟିବେ, କେତୁ ପଞ୍ଚମରେ ଅଛି, ସେତେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବାନ୍ସ ହେବ। ପୁନର୍ବାର ପୁଣି ମିଶିବାକୁ ଚାନ୍ସ ଅଛି 16 ଅକ୍ଟୋବର ପରେ, ନଭେମ୍ବର ପରେ ବେଶୀ ପ୍ରୋବ୍ଲେମ୍ ଅଛି ଆପଣ ସମସ୍ତଙ୍କ ପାଇଁ। ଉଚ୍ଚରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି ଚନ୍ଦ୍ର ଘରେ, ମ୍ୟାନେଜ୍ ପୁଣି କରିନେଇ ଚାଲିବେ ସବୁ ଜିନିଷକୁ। କଥା ହେବା ଫ୍ୟାମିଲି, ଆପଣଙ୍କର ପରିବାର ହିଁ ଆପଣଙ୍କର ଜୀବନ ସର୍ବସ୍ୱ। ଯେଉଁମାନେ ପରିବାରକୁ ସମ୍ମାନ ଦିଅନ୍ତିନି, ସବୁ ଥାଇ ମଧ୍ୟ ମୋତେ ଲାଗେ ତାଙ୍କର କିଛି ନାହିଁ, ତାଙ୍କଠାରୁ ଦୁନିଆରେ କେହି ଦୁଃଖୀ ମଣିଷ ନାହାନ୍ତି ଯିଏ ପରିବାରକୁ ଭଲ ପାଏନି। ପରିବାର ପାଇଁ ଯଦି କହିବି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଗ ଚିନ୍ତା ଥିଲା, କାରଣ ଟିକେ ବଦଳୁଛି। ଯେଉଁମାନେ ପାଠ ପଢ଼ିବାକୁ ନୂଆ ସ୍କୁଲ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ବାପା ମାଆଙ୍କୁ, ପ୍ୟାରେଣ୍ଟସ୍କୁ ଜଗିବାକୁ ପଡ଼ିବ। କେତୁ ଅଛନ୍ତି, ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ପଢ଼ିବେନି ବୋଲି ସନ୍ତାନ ପକ୍ଷରେ ଆପଣଙ୍କୁ ଟିକେ ଟେନସନ୍ ନେଇପାରନ୍ତି କୌଣସି ପାଠପଢ଼ାକୁ ନେଇକି, ତାଙ୍କର ଫ୍ୟୁଚରକୁ ନେଇକି ବିଲକୁଲ ଚିନ୍ତା କରନ୍ତୁନି, ସେ ନିଶ୍ଚୟ ପାଠ ପଢ଼ିବେ। ଏବେ ଟିକେ ସମାଜ ସ୍ଥିତି ଖରାପ ଚାଲିଛି, ସାଢ଼େ ସାତର ପ୍ରଭାବ ସନ୍ତାନ ଉପରେ ମଧ୍ୟ ପଡ଼େ ଆପଣଙ୍କର, ମନେ ରଖିଥାନ୍ତୁ। ଏବଂ ପାରିବାରିକ କଥା କହିବି, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଅଛି। ନବମର ସ୍ୱାମୀ ଯେତେବେଳେ ଆପଣଙ୍କର ଅଛନ୍ତି, ଚତୁର୍ଥ ଘରେ ଅଛନ୍ତି, ମାଆଙ୍କର ମଧ୍ୟ ବହୁତ ବଢ଼ିଆ ହେବ। ପିତାଙ୍କର କିଛି ରୋଗର ଧୀରେ ଧୀରେ ଇଜାଫା ମିଳିବ। ପାରିବାରିକ କ୍ଷେତ୍ରରେ କିଛି ସୁଖ ଶାନ୍ତି ସମୃଦ୍ଧି ଆସିବ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ଆପଣ ପ୍ଲାନିଂ କରନ୍ତୁ, ୟା ତ ପରିବାର ନେଇକି କୌଣସି ଦୂରଯାତ୍ରା କରନ୍ତୁ। ଧାର୍ମିକ ସ୍ଥଳୀ, ଖାସ କରି ଯେଉଁଠି ଉଚ୍ଚସ୍ତରୀୟ ପାହାଡ଼ର ଶିବ ମନ୍ଦିର ଅଛି, ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ପୁରା ଘରେ ଗୁରୁବାର ଦିନ ଆପଣମାନେ ସମସ୍ତେ ଖେଚୁଡ଼ି ଖାଆନ୍ତୁ କିମ୍ବା ହଳଦିଆ ଖାଦ୍ୟ ଖାଆନ୍ତୁ, ହଳଦୀ ପାଣିରେ ଗାଧାନ୍ତୁ, ପୁରା ପରିବାର ଖୁସି ସମୃଦ୍ଧି ବିକାଶ ଆସିବ। ବହୁତ ବଢ଼ିଆ ଟାଇମ୍ ଆପଣଙ୍କ ପାଇଁ ଚାଲିଛି, ଗୁରୁ ଉଚ୍ଚରେ ରହିଛନ୍ତି। କଥା ହେବା ମେନ୍ ଟପିକ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଲକ୍ କେତେ ପରସେଣ୍ଟ ଆମକୁ ସପୋର୍ଟ କରୁଛି ମାସରେ। କାରଣ ଶନି ସାଢ଼େ ସାତି ପ୍ରଭାବ ଅଛି, କିଛି ବି କରିବା ପୂର୍ବରୁ ହଜାର ଥର ଚିନ୍ତା କରିବାକୁ ପଡ଼ୁଛି। ଚିନ୍ତା କରିକି କରନ୍ତୁ, ପ୍ରତ୍ୟେକ ଜିନିଷକୁ ଭାବିଚିନ୍ତି ପ୍ରପରଲି ପ୍ଲାନିଂ କରି କରନ୍ତୁ, ବହୁତ ଭଲ ରହିବ। ହଠାତ୍ ଇନଭେଷ୍ଟ କରିବା, ହଠାତ୍ କୌଣସି ନଡେଇବା ଅପେକ୍ଷା ପ୍ରପରଲି ଜାତକ ଦେଖି ପ୍ଲାନିଂ କରନ୍ତୁ। Because ବୃହସ୍ପତି ନବମାଧିପତି ତ ଚତୁର୍ଥ ଘରେ ଅଛନ୍ତି ଏବଂ ଉଚ୍ଚରେ ଅଛନ୍ତି କର୍କଟ ଘରେ, ବହୁତ ବଢ଼ିଆ ଇମ୍ପାକ୍ଟ ଦେବେ ଆପଣଙ୍କୁ। କିନ୍ତୁ ତା ସହିତ ଆଉ ଗୋଟେ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ଶନି ସାଢ଼େ ସାତି ମଧ୍ୟ ପ୍ରଭାବ ଚାଲିଛି, ଏହା ମଧ୍ୟ କେବେ ଆମେ କାଟିପାରିବା ନାହିଁ। ତେଣୁ ଶନିର ପ୍ରଭାବ ନିଶ୍ଚିତ ରହିବ, ଆପଣ ଦେଖି ଚାହିଁ ବାଟ ଚାଲିବେ। କିନ୍ତୁ ଲକ୍ ୱାଇଜ୍ କହିବି ଆପଣଙ୍କୁ 90%, 95% ଲକ୍ ସପୋର୍ଟ କରୁଛି ମାସରେ ପ୍ରତ୍ୟେକ କାମ ପାଇଁ। ବାକି ଡିପେଣ୍ଡ କରୁଛି କି ଆପଣ କେତେ ମାତ୍ରାରେ ନିଜକୁ ଭଲ ପାଆନ୍ତି। ଆଳସ୍ୟ ତ୍ୟାଗ କରନ୍ତୁ। ଶନି ସାଢ଼େ ସାତି ଅଛି, ଟିକେ ଲେଜିନେସ୍ ଲାଗିବ, ମୁଣ୍ଡ ବିଚଳିତ ହେବ, ଭ୍ରମିତ ଲାଗିବ, ବଟ୍ ଆପଣ ତାକୁ ମ୍ୟାନେଜ୍ କରି ଚାଲନ୍ତୁ, ବହୁତ ଭଲ ରହିବ।
ଆପଣ ସମସ୍ତଙ୍କ ପାଇଁ ଏ ସମୟଟା ଏତେ କିଛି ଖାସ୍ ନୁହେଁ, କିନ୍ତୁ ଲକ୍ ୱାଇଜ୍ ବହୁତ ଭଲ, କିନ୍ତୁ ତା ଭିତରେ ମଧ୍ୟ କିଛିଟା ପ୍ରୋବ୍ଲେମ୍ କରିଦେଇପାରନ୍ତି ଶନି। ଇଏ କଥା ମଧ୍ୟ ମାନିବାକୁ ପଡ଼ିବ। ଶନି ବର୍ତ୍ତମାନ 12 ବର୍ଷ ବର୍ତ୍ତମାନ ଅଛନ୍ତି ଏବଂ ଆପଣଙ୍କର ସାଢ଼େ ସାତି ଅଛି। ଓକେ, ଏବେ କଥା ହେବା କ୍ୟାରିୟର। କ୍ୟାରିୟର ମାଲିକ ଶନି ସ୍ୱୟଂ 12 ହାଉସ୍ରେ ଗୋଚର କରୁଛନ୍ତି ଏବଂ ମାର୍ଗୀ ହେବେ, ଏ ମାସର ଲାଷ୍ଟ ଆଡ଼କୁ ମାର୍ଗୀ ହେବେ। ତ ତା ପୂର୍ବରୁ ସମସ୍ତଙ୍କୁ କହିବି କି କ୍ୟାରିୟର ରେସ୍ପନ୍ସ ବି ବଢ଼ିଯିବ। ବହୁତ ସାରା କାମକୁ ଆପଣ କରିବାକୁ ପଡ଼ିବ। ନିଜର ଟାଇମ୍ ମ୍ୟାନେଜମେଣ୍ଟ ନ କରିପାରିଲେ କ୍ୟାରିୟରରେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍। ଆପଣ ବାଣୀରେ କଣ୍ଟ୍ରୋଲ ହେବନି, ଯେଉଁଥିପାଇଁ ସିନିୟର ହେବ, ବହୁତ ସବୁ ସମ୍ପର୍କ ଖରାପ ହେବ। କିନ୍ତୁ 27 ପରେ ପୁଣି ଆପଣଙ୍କର ଠିକ୍ ହେବ। କିନ୍ତୁ କ୍ୟାରିୟର ୱାଇଜ୍ ଧୀରେ ଧୀରେ ଇମ୍ପ୍ରୁଭ୍ କରିବେ। କିଛି ପରିବର୍ତ୍ତନ ଚାହୁଁଛନ୍ତି, ସମୟ ଭଲ ଅଛି, କରିପାରିବେ। କିନ୍ତୁ ମନେ ରଖନ୍ତୁ, ଶନି ହେଉଛନ୍ତି ନ୍ୟାୟର କାରକ। ଏମିତି କିଛି ଲାଞ୍ଚ ନେବା କିମ୍ବା କିଛି ଭୁଲ ଭାଲ କାମ କରିବା କିମ୍ବା କିଛି ଲୋଭର ପ୍ରଲୋଭନ ପଡ଼ିବା, ଏ ଜିନିଷ କଲେ ଆପଣଙ୍କ ଚାକିରିରୁ ଆପଣ ହାତ ଧୋଇବାର ମଧ୍ୟ ସମ୍ଭାବନା ବହୁତ ମାତ୍ରାରେ ଅଛି। ପ୍ରତ୍ୟେକ କାମକୁ ଆଜି ହିଁ କରନ୍ତୁ। ଶନି ଚାହାନ୍ତି ଆଜି କାମ ଆଜି କରନ୍ତୁ, ଆଜିକୁ ଡିଜାଇନ୍ କରନ୍ତୁ। ସକାଳୁ ଉଠି ବ୍ରେକଫାଷ୍ଟ ପରେ ଉଠିଲା ବେଳକୁ ଡିଜାଇନ୍ କରନ୍ତୁ, ଆଜି ମୋତେ କ'ଣ କ'ଣ ସାରିବାର ଅଛି। ପ୍ରପରଲି ଚାଲନ୍ତୁ, ଦେଖିବେ ଲାଇଫ୍ରେ ବହୁତ ଆପଣ ଆଗକୁ ଯାଇପାରିବେ। ଏ ସମୟ ଆପଣଙ୍କ ପାଇଁ ସପୋର୍ଟ ଅଛି, କିନ୍ତୁ ସାଢ଼େ ସାତି ଖରାପ ଅଛି। ଯେଉଁମାନେ ଜବଲେସ୍ ଅଛନ୍ତି, 60% ଚାନ୍ସ ଜବ୍ ପାଇଁ ଅଛି ଏବଂ ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, ଇଂଲିଶ ପାଇଁ ଚାହୁଁଛନ୍ତି, ଟାଇମ୍ ଭଲ ଅଛି। ବାକି ଜାତକ ଦେଖିକି ଡିସିସନ୍ ନିଅନ୍ତୁ, ନହେଲେ ହାତରୁ ମଧ୍ୟ ଚାକିରି ପଳାଇଯାଇପାର ସମ୍ଭାବନା ଅଛି। ନୋ, ବେଶୀ ରିସ୍କ ନେବା ଉଚିତ ନୁହେଁ ସମୟରେ। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଏ ମାସରେ ଆୟ ବ୍ୟୟର ଖର୍ଚ୍ଚ ହିସାବ ରଖିବେ, ନହେଲେ ଆପଣଙ୍କ ଆୟ ତୁଳନାରେ ବ୍ୟୟ ଅଧିକା ହେଇଯିବ, ଆପଣ ବୁଝିପାରିବେନି ଯେ କ'ଣ ହେଲା ଲାଇଫ୍ରେ। ଏସବୁ ଭିତରେ ଆପଣଙ୍କୁ ନିଜ ଭିତରେ ନିଜ ଗ୍ରାହକ ସହିତ ରିଲେସନ୍ ଭଲ ରଖିବାକୁ ପଡ଼ିବ। ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା, ମୁହଁରେ ସ୍ମାଇଲ୍ ରଖିବା, ବାଣୀରେ କଣ୍ଟ୍ରୋଲ କରିବା ମଧ୍ୟ ଆବଶ୍ୟକତା ଅଛି। ଇଏ ଥିଲା ସମ୍ପୂର୍ଣ୍ଣ ରାଶିଫଳ, ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ମେଷ ରାଶି ପାଇଁ ଗୋଟି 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 ପ୍ରଶ୍ନ ଉତ୍ତର ଦେଲି। ମୁଁ ଯାହା କହିଲି ଗୋଚର ଫଳ କହିଲି, ଜାତକରେ କ'ଣ ଅଛି ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଲଗ୍ନ କ'ଣ, ଲଗ୍ନାଧିପତି କେଉଁଠି ଅଛନ୍ତି, ବହୁତ ସାରା ଗଭୀର ଜ୍ଞାନ ଏଥିରେ ଅଛି। ଯେତେ ରିସର୍ଚ୍ଚ କରିବେ ସେ ଜାତକ ପରଫେକ୍ଟ ଦେଖିପାରିବେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏ ସମୟରେ ସାଢ଼େ ସମୟରେ ଆପଣ ଜାତକ ନିଶ୍ଚିନ୍ତ କରନ୍ତୁ, ଗୁରୁଦେବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, କୌଣସି ଭଲ ପଣ୍ଡିତଙ୍କୁ କିମ୍ବା ଭଲ ଜ୍ୟୋତିଷକୁ ଜାତକ ଦେଖାନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମନେ ରଖନ୍ତୁ, ଯଦି ମୋ ଉପରେ ବିଶ୍ୱାସ ଅଛି ତ ତାହେଲେ ଆପଣ ମୋ ସହିତ କନସଲ୍ଟ ମଧ୍ୟ କରିପାରିବେ। ବିଶ୍ୱାସ ନଥିଲେ ଏ ଜିନିଷ କେବେ କାମ ଦେବ ନାହିଁ, କନସଲ୍ଟ କରିପାରିବେ। ଏଥିପାଇଁ ନିଜର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ସମୟ, ଜନ୍ମ ତାରିଖ ଆଣ୍ଡ ବାର୍ଥ ଟାଇମ୍, ଜନ୍ମ ସମୟ ଆଣ୍ଡ ପ୍ଲେସ୍ ଅଫ୍ ବାର୍ଥ ବା ଜନ୍ମସ୍ଥାନ, ଏ ତିନିଟାକୁ ଆପଣ ଦେବାକୁ ପଡ଼ିବ। Date of birth, birth time, birth place ଦେବାକୁ ପଡ଼ିବ। ୟା ତ ନାହିଁ ଜାତକ ଫଟୋ ଦେଇପାରିବେ, କମ୍ପ୍ୟୁଟର ଜାତକ କି ତାଳପତ୍ର ଜାତକ ହଉ, ଏ ତ କିଛି ନାହିଁ, ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ନ୍ୟୁମରୋଲୋଜି ନେଇପାରିବେ, ୟା ତ ଆପଣମାନେ ନିଜର ଫଟୋ ଦେଇକି ଧ୍ୟାନ ମାଧ୍ୟମରେ ମଧ୍ୟ ସମସ୍ୟାର ସମାଧାନ କରିପାରିବେ। ବିଶ୍ୱାସ ଥିଲେ କାମ ଦେବ। ମନେ ରଖନ୍ତୁ, ଗୋଟିଏ ୱାର୍ଡ଼ ହେଉଛି ସମର୍ପଣ, ବିଶ୍ୱାସ। ଅହଙ୍କାର, ହଁ ଦେଖେଇଦେବା, ଏସବୁ କଥା ମତ ପଠାନ୍ତୁ, ଜାତକ ପଠାନ୍ତୁନି। ଭାବୁଛନ୍ତି ପ୍ରୋବ୍ଲେମରେ ଅଛନ୍ତି, ସଲ୍ଭ କରିପାରିବେ, ତାହେଲେ ଆପଣ ପଠାନ୍ତୁ, ଯଦି ବିଶ୍ୱାସ ଆଉ ସମର୍ପଣ ଭାବ ଅଛି। But it's a completely paid service, ଏଥିପାଇଁ ଆପଣଙ୍କୁ କିଛି ପାଉଣା ମଧ୍ୟ ଲାଗିବ। ଏବେ କଥା ହେବ ଗୁରୁଦେବଙ୍କ ନିର୍ଦ୍ଦେଶରେ କ'ଣ କଲେ ବହୁତ ଭଲ ଆସିବ। ପ୍ରଥମ କଥା ମନେ ରଖନ୍ତୁ, ଶନି ମନ୍ଦିରରେ ଆପଣ ଦର୍ଶନ କରନ୍ତୁ ପ୍ରତି ଶନିବାର ରାତିରେ। ଚେଷ୍ଟା କରନ୍ତୁ ଅନ୍ନ ଭୋଜନ ନ କରିବା ପାଇଁ, ଶନି ସାଢ଼େ ସାତି ଅଛି। ଏବଂ ତା ସହିତ ଆପଣମାନେ ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ କହିବାକୁ ଚାହିଁବି, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବୁଲା କୁକୁରମାନଙ୍କୁ, କଳା କୁକୁରକୁ ଶୁକ୍ରବାର ଶନିବାର କମ୍ପଲସରି ଖାଇବାକୁ ଦିଅନ୍ତୁ, ବିଦ୍ୟାରେ ଆପଣଙ୍କର ବହୁତ ଭଲ ହେବ। ଗୃହିଣୀମାନଙ୍କ ପାଇଁ କହିବାକୁ ଚାହିଁବି, ସୂର୍ଯ୍ୟଙ୍କୁ ପ୍ରତିଦିନ ସକାଳୁ ପ୍ରାତଃ ସମୟରୁ ବ୍ରହ୍ମମୁହୂର୍ତ୍ତ ସୂର୍ଯ୍ୟ ଉଦୟ ହେଉଥିବେ, ନାଲି ନାଲି ଦେଖାହେଉଥିବେ, ସେ ସମୟରେ ଆପଣ ଗାଧେଇକି ଜଳ ଅର୍ପଣ କରନ୍ତୁ। ଓମ୍ ରବି ନାରାୟଣ ନମଃ ଏ ମନ୍ତ୍ର ଅର୍ପଣ କରନ୍ତୁ, ପରିବାର ସୁଖ ଶାନ୍ତି ଆସିବ, ସ୍ୱାମୀଙ୍କର ଆୟୁ ମଧ୍ୟ ବହୁତ ବଢ଼ିବ। ଏବଂ ପ୍ରତିଦିନ ପିତାମାତାଙ୍କର ସେବା କରନ୍ତୁ, ଗୁରୁଜନଙ୍କୁ ନମସ୍କାର କରନ୍ତୁ, ଗୁରୁଜନ କଥା ମାନନ୍ତୁ ଏବଂ ଓସ୍ତ ଗଛ ମୂଳେ ଆପଣମାନେ ପ୍ରତି ଶନିବାର ଦିନ ଟିକେ ଗୁଡ଼ ଆଉ ପାଣି ଦିଅନ୍ତୁ, ଦେଖିବେ ବହୁତ ସାରା ସମାଧାନ ହେଇପାରିବ। ତା ସହିତ ଆପଣ ଚାହିଁଲେ ମଧ୍ୟ ନବଗ୍ରହ ତାବିଜ କି ଶନି ତାବିଜ ମଧ୍ୟ ଧାରଣ କରିପାରିବେ କିମ୍ବା ଷ୍ଟୋନ୍ ଧାରଣ କରିବେ ଜାତକ ଅନୁସାରେ। ଇଏ ଥିଲା ମାସିକ ରାଶିଫଳ ମେଷ ରାଶି ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଅନ୍ୟମାନଙ୍କ ଉପକାର ହେଉ, ମୋର ମଧ୍ୟ ଉପକାର ହେଉ, ଏତିକି ଆପଣଙ୍କ ପାଇଁ ମୋତେ ଆଶୀର୍ବାଦ ଆଉ ଟିକେ ସାହାଯ୍ୟ କରିବେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ମା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।